ଭାରତୀୟ ଦଳ ଟି-20 ବିଶ୍ୱକପ୍ 2022 ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳୁଛି। ପ୍ରଥମ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 9 ରନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବର୍ତ୍ତମାନ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଆଜି ଖେଳାଯିବ। ଏଥିପାଇଁ ଅଧିନାୟକ ଶିଖର ଧାୱନ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିପାରିବେ। ଟିମ୍ ଇଣ୍ଡିଆର ଅନେକ ତାରକା ଖେଳାଳି ଖରାପ ଫର୍ମ ସହ ସଂଘର୍ଷ କରୁଛନ୍ତି। ସେମାନଙ୍କୁ ପ୍ଲେଇଂ 11ରୁ ବାଟ ଦେଖାଇପାରନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଭାରତୀୟ ଓପନିଂ ଯୋଡ଼ି ଫ୍ଲପ୍ ହୋଇଥିଲେ। କିନ୍ତୁ ପୁଣି ଥରେ ଶୁଭମନ ଗିଲ୍ ଅଧିନାୟକ ଶିଖର ଧାୱନଙ୍କ ସହ ଓହ୍ଲାଇଥିବାର ଦେଖିବାକୁ ମିଳିବ। ଏଥିସହିତ ଶ୍ରେୟସ ଆୟର ତୃତୀୟ ନମ୍ବର ପାଇଁ ଓହ୍ଲାଇବେ। ପ୍ରଥମ ଓଡିଆଇ ମ୍ୟାଚ୍ରେ ଆୟର 50 ରନ୍ ସ୍କୋର କରିଥିଲେ। ପ୍ରଥମ ଦିନିକିଆ ମ୍ୟାଚ୍ରେ ଇଶାନ କିଶାନ ଏବଂ ଋତୁରାଜ ଗାଏକୱାଡ ଦୁହେଁ ନିରାଶ କରିଥିଲେ। ଇଶାନ କିଶାନ 20 ରନ୍ ଏବଂ ଋତୁରାଜ ଗାଏକୱାଡ 19 ରନ୍ ସ୍କୋର କରିଥିଲେ। ଏଭଳି ପରିସ୍ଥିତିରେ ରଜତ ପାଟିଦାର ଏବଂ ରାହୁଲ ତ୍ରିପାଠୀ ଉଭୟ ଖେଳାଳିଙ୍କ ସ୍ଥାନରେ ସୁଯୋଗ ପାଇପାରିବେ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଓଡିଆଇରେ ସଞ୍ଜୁ ସାମସନ ମାତ୍ର 63 ବଲରେ 86 ରନର ଚମତ୍କାର ଇନିଂସ ଖେଳିଥିଲେ ଏବଂ ସେ ଦ୍ୱିତୀୟ ଓଡିଆଇରେ ମଧ୍ୟ 6 ନମ୍ବରରେ ଖେଳିବାକୁ ଆସିବେ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପୂର୍ବରୁ ମଧ୍ୟ ଦୀପକ ଚହର ଆହତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଅଧିନାୟକ ଧାୱନ ଦ୍ରୁତ ବୋଲିଂ ଆକ୍ରମଣର ଦାୟିତ୍ୱ ମହମ୍ମଦ ସିରାଜଙ୍କୁ ଦେବେ। ଏଥିସହିତ ଆବେଶ ଖାନ ଏବଂ ସର୍ଦ୍ଦୁଲ ଠାକୁରଙ୍କୁ ତାଙ୍କୁ ସମର୍ଥନ କରିବାର ସୁଯୋଗ ଦିଆଯିବ। କୁଲଦୀପ ଯାଦବ ଏବଂ ରବି ବିଷ୍ଣୋଇ ସ୍ପିନ୍ ବିଭାଗର ଦାୟିତ୍ୱ ନେବେ।